ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀଙ୍କ ଚତୁର୍ଥ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁର। ଆଜି ସ୍ଥାନୀୟ ସହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଗଞ୍ଜାମ ଜିଲ୍ଲା ଶାଖାର ଚତୁର୍ଥ ବାର୍ଷିକ ସମ୍ମିଳନୀ ସଂଗଠନର ସଭାପତି ଡି.ମୋହନ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସାଧାରଣ ସମ୍ପାଦକ ଗୋକୁଳାନନ୍ଦ ବେହେରା ମୁଖ୍ୟ ଅତିଥି, ଶ୍ରୀମତୀ ସାହୁ ଓ ଜ୍ୟୋତ୍ସ୍ନାମୟୀ ବେହେରା ସମ୍ମାନିତ ଅତିଥି ଭାବେ ଓ ଜଳନ୍ଧର ବାଘ ଏବଂ ବିଜୁଳି କର୍ମଚାରୀ ସଂଗଠନର ବର୍ଷିୟାନ ନେତା ପଞ୍ଚାନନ ଜେନା ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ୪୦୦ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସର୍ବପ୍ରଥମେ ସଭାପତି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ଓ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ପାଦକ ଶଙ୍କର୍ଷଣ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସଂଗଠନର ୯ ଦଫା ଦାବି ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ନିରାକାର ସାବତ ଆଦାୟ ଓ ଖର୍ଚ୍ଚର ହିସାବ ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଗୋକୁଳାନନ୍ଦ ବେହେରା ନ୍ୟାଯ୍ୟ ଦାବି ୯ ଦଫା ଦାବି ପୂରଣ ପାଇଁ ପୂର୍ବତନ ସରକାର ଓ ବର୍ତ୍ତମାନର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବ୍ଲକ ତଥା ଜିଲ୍ଲା ସ୍ତରରେ ଏପରିକି ରାଜ୍ୟସ୍ତରରେ ବହୁବାର ଭୁବନେଶ୍ୱରରେ ଧାରଣା ବିକ୍ଷୋଭମାନ କରି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରାଯାଇଛି ବୋଲି କହିଥିଲେ। କିନ୍ତୁ ସରକାର ସମ୍ପୂର୍ଣ୍ଣ ବଧିର ପାଲଟି ଯାଇଛନ୍ତି। ଆସନ୍ତା 12/4/2025ରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ସମ୍ମିଳନୀରେ ଦାବି ପୂରଣ ପାଇଁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ସାହୁ ଓ ଜ୍ୟୋତ୍ସ୍ନାମୟୀ ବେହେରା ବକ୍ତବ୍ୟ ରଖି ଐକ୍ୟବଦ୍ଧ ଆନ୍ଦୋଳନ ହିଁ ଆମର ସମସ୍ତ ଦାବି ପୂରଣ ପାଇଁ ବାଟ ବୋଲି କହିଥିଲେ। ଏହିପରି ପଞ୍ଚାନନ ଜେନା, ASN Gupta, ଜଳନ୍ଧର ବାଘ, ସହସ୍ରନାମ ପାଠୀ ବକ୍ତବ୍ୟ ରଖିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକର କେ କୃଷ୍ଣମୂର୍ତ୍ତି, ଚିକିଟି ବ୍ଲକର ଗଣେଶ ଚନ୍ଦ୍ର ପଣ୍ଡା, ପାତ୍ରପୁର ବ୍ଲକ ଶଶାଙ୍କ କୁମାର ପ୍ରଧାନ, ବୁଗୁଡ଼ା ବ୍ଲକର ମୋଚିରାମ ନାହାକ, ସୋରଡ଼ା ବ୍ଲକର ଲଡ଼ୁକିଶୋର ଦାସ, ବିଜୟ କୁମାର ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆସନ୍ତା 2 ବର୍ଷ ପାଇଁ ଗଞ୍ଜାମ ଜିଲ୍ଲା ଶାଖାର କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଭାବେ ଡି.ମୋହନ ରାଓ, ଉପସଭାପତି ASN Gupta, ସମ୍ପାଦକ ଶଙ୍କର୍ଷଣ ପାତ୍ର, ଯୁଗ୍ମ ସମ୍ପାଦକ ମହର୍ଷି ସିଂଙ୍କ ସହ ସମ୍ପାଦକ ଡି ଗୁରୁମୂର୍ତ୍ତି ପାତ୍ର, କୋଷାଧ୍ୟକ୍ଷ ନିରାକାର ସାବତ, ଉପଦେଷ୍ଟା ସହସ୍ରନାମ ପାଠୀ, ନିରୀକ୍ଷକ ଏମ୍ ନରସିଂହା ଓ ସନ୍ତୋଷ କୁମାର ସାହୁଙ୍କୁ ନିର୍ବାଚିତ କରାଯାଇଥିଲା। କାର୍ଯ୍ୟକାରୀ କମିଟିର 25 ଜଣ ସଦସ୍ୟ ପୂର୍ବତନ ସଭାପତି କେ ନନ୍ଦେଶୁ ସେନାପତି, ବସନ୍ତ କୁମାର ପାତ୍ର, ଟି ଯୋଗେଶ୍ୱର ରାଓ, ଶେଫାଳୀ ଦାସ, ଜୟନ୍ତୀବାଲା ମିଶ୍ର, ଏସ୍ ତୁମ୍ବେଶ୍ୱର ରେଡ୍ଡି, ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ବି ରଙ୍ଗା ପାତ୍ର, ନୀଳାଞ୍ଚଳ ମିଶ୍ର, ନବୀନ କୁମାର ମହାପାତ୍ର, କେଶବ ଗୌଡ଼, ଦେବରାଜ କୁଠିଆ, ନାରାୟଣ ପାଣିଗ୍ରାହୀ, ନୀଳାଚଳ ମିଶ୍ର, ରମାନନ୍ଦ ଚୌଧୁରୀ, ଉଦୟନାଥ ଚୌଧୁରୀ, ରାଧାକୃଷ୍ଣ ପଣ୍ଡା, ଶ୍ରୀକାନ୍ତ ମିଶ୍ର, ପ୍ରଦୀପ କୁମାର ଦାସ, ନାରାୟଣ ପାଣିଗ୍ରାହୀ, ରାଧାକୃଷ୍ଣ ପଣ୍ଡା, ବିଜୟ କୁମାର ପଣ୍ଡା, ନଗେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ, ଅମିୟ ଚନ୍ଦ୍ର ସାବତ, ପଦ୍ମଚରଣ ପରିଡ଼ା, ଅଜିତ କୁମାର ପାଢ଼ୀ, ପ୍ରଦୀପ କୁମାର ଚୌଧୁରୀ, କୈଳାସ ଚନ୍ଦ୍ର ସାହୁ, ନଳିନୀକାନ୍ତ ମିଶ୍ର, ଶ୍ରୀ ବି ଶ୍ରୀନିବାସ ପାତ୍ର, ରାହିମ ଖାଁ, କେ ବିଜୟ କୁମାର ଦାସ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦେବରାଜ ଖଟୁଆ, ଡି ସୁଦର୍ଶନ ରାଓ, ରତ୍ନାକର ବେହେରା, ପି ସୂରୀ ନାରାୟଣ ପାତ୍ର, ଡି ଦଣ୍ଡପାଣି ରେଡ୍ଡି ସହଯୋଗ କରିଥିଲେ। ପୂର୍ବତନ ସଭାପତି କେ ନନ୍ଦେଶୁ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।